ଯୁଗାନ୍ତ କାଳରେ ମହାଜଳେ ପ୍ରଭୁ ମତ୍ସ୍ୟ ରୂପେ ଅବତରି, ଶଙ୍ଖାସୁର ବଧି ଶ୍ରୀବେଦ ଉଦ୍ଧାରି ବ୍ରହ୍ମାକୁ ଅର୍ପିଲ ହରି। ଅଗାଧ ସଲିଳେ କୂର୍ମ ରୂପ ହୋଇ ନିଜ ପୃଷ୍ଠେ ଗିରି ଧରି, ବାସବ ସମ୍ପଦ ଉଦ୍ଧାରିବା ଅର୍ଥେ ସମୁଦ୍ର ମନ୍ଥନେ ହରି। ପଦ୍ମକଳ୍ପ ଅନ୍ତେ ଶୂକର ରୂପେଣ ଅବତରି ବନମାଳୀ, ଧରଣୀ ଉଦ୍ଧାରେ ବିଦାରିଲେ ଦନ୍ତେ ହିରଣ୍ୟାକ୍ଷ ମହାବଳୀ। ଜାନୁ ମଧ୍ୟେ ଧରି ନଖାଗ୍ରେ ଚିରିଲେ ହିରଣ୍ୟକଶିପୁ ହୃଦ, ନରସିଂହ ରୂପେ ଅବତରି ପ୍ରଭୁ ନିବାରଣ କଲେ ଖେଦ। ଅଦିତି ଗର୍ଭରୁ ଜନମିଣ ପ୍ରଭୁ ବାମନ ରୂପେ ବଳିକୁ, ତିନି ପାଦ ଭୂମି ଦାନ ମାଗିଦେଲେ ପ୍ରେରି ପାତାଳପୁରକୁ। ବ୍ରହ୍ମଦ୍ରୋହୀ କ୍ଷତ୍ରି ଦୁଷ୍ଟ ବୁଦ୍ଧି ଦେଖି କଲେ ମହୀ ପର୍ଯ୍ୟଟନ, ପରଶୁ ଧରିଣ କ୍ଷତ୍ରି ନାଶ କଲେ ତୋଷିବାର୍ଥେ ପିତୃଗଣ। ସୂର୍ଯ୍ୟବଂଶେ ହରି ଆପେ ଅବତରି ଶାପୁ ଅହଲ୍ୟା ତାରିଲ, ସୀତା ଉଦ୍ଧାରଣେ ସେତୁ ବାନ୍ଧି ଜଳେ ଦୁଷ୍ଟ ରାବଣ ବଧିଲ। ଅବନୀର ଭାର ଉଶ୍ୱାସିବା ଅର୍ଥେ ବିଜେ ଦେବକୀ ଗର୍ଭରେ, ଗୋପପୁରେ ରହି ଇନ୍ଦ୍ରବଳ ଧ୍ୱଂସି ଦୈତ୍ୟବଳ ନାଶିଥିଲ। ଅହିଂସା ପରମ ଧର୍ମ ଧରି ହୃଦେ ବୁଦ୍ଧ ଶରୀର ବହିଣ, ଧର୍ମ ରକ୍ଷା ଅର୍ଥେ ସଦୟ ହୃଦୟେ ଏମନ୍ତ ମୂର୍ତ୍ତି ଧାରଣ। ପାପୀ ଦୁରାଚାରେ ଧୂମକେତୁ ରୂପ ଧରା ଉଶ୍ୱାସିବା ପାଇଁ ଅସିପତ୍ର ଧରି, ମ୍ଳେଚ୍ଛ ସଂହାରଣେ କଳ୍କୀ ରୂପ ଶୋଭା ପାଇ, କଳ୍କୀ ରୂପ ଶୋଭା ପାଇ।